ହାଏ।
କଣ ତମ ନାଁ?
ମାମାଲି ଭୋଇ।
ମାମାଲି। ଆଉ ତମ ଘର କୋଉଠି?
ପୁରୀରେ।
ପୁରୀରେ। ପୁରୀରେ ଝିଅମାନଙ୍କର ବେଶୀ ନାଁ ଏମିତି ଥାଏ କି ମାମାଲି, ମାମୁନି?
ହଁ।
ଏମିତି ଥାଏ ନା? କାହିଁକି ଥାଏ?
ମୁଁ ଜାଣିନି।
ମାନେ ଛୋଟ ଯେତେବେଳେ ଥାଆନ୍ତି ଛୁଆମାନେ, ଗେଲାରେ ମାମା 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 ଡାକିକି ସେଇଟା ମାମାଲି ହେଇଯାଏ।
ସେଟା ନାଁ ଦେଇଦିଅନ୍ତି।
ଦେଖିଲ, ମୁଁ କହିଦଉଛି, ତମ ନାଁ ହେଇକି ତମେ କହିପାରୁନ। ପୁରୀରେ ଘର ତମର?
ଆଜ୍ଞା।
ପୁରା ଛୋଟବେଳୁ ସେଇଠି ବଢିଛ ତମେ?
ଆଜ୍ଞା।
ଆଉ ମାମୁଁ ଘରଟା କୋଉଠି?
ମାମୁଁ ଘରଟା ବି ପୁରୀରେ।
ମାମୁଁ ଘର ବି ପୁରୀ? ଆଉ ମାଉସୀ?
ମୁଁ ମାମୁଁ ଘରେ ରୁହେ।
ତମେ ମାମୁଁ ଘରେ ରହୁଛ?
ଆଜ୍ଞା।
ଆଚ୍ଛା, ନିଜ ଘର ବି ପୁରୀ, ମାମୁଁ ଘର ବି ପୁରୀ। ମାଉସୀ ଘର କୋଉଠି?
ମାଉସୀ ଘର ବି ପୁରୀ।
ଆଉ ତମ ପିଇସି ଘର?
ସାକ୍ଷୀଗୋପାଳ।
ଯାହା ହଉ ପ୍ରଭୁ, ତାହେଲେ ପୁରୀରୁ ବେଳେ ବେଳେ ବାହାରିକି ଯାଉଛ ଅଲଗା ଆଡେ।
ନା ନା, ଆମ ଗାଁ ଚନ୍ଦନପୁର। ମୋ ମାମା ବାବା ଆସିକି ରୁହନ୍ତି ପୁରୀରେ।
ତମର ଭାରି କନଫ୍ୟୁଜିଂ ମ। ସେ ଯାହା ବି ହଉ, ସବୁ ପୁରୀ ପାଖାପାଖି ତମର, ନାଇଁ କି?
ଆଜ୍ଞା।
ଯାହା ବି ହଉ, ମହାପ୍ରଭୁଙ୍କ ପାଦ ତଳେ ରହୁଛ, ଆଉ କଣ ଦରକାର? ଆଉ ବାହାରକୁ କୁଆଡେ କୁଆଡେ ଯାଇଛ ବୁଲିବାକୁ?
ମୁଁ କୋଲକାତା ଯାଇଛି, ଝାରସୁଗୁଡ଼ା, ରାଉରକେଲା, ଅନୁଗୁଳ, କଟକ।
ଏତେ ଜାଗା ବୁଲିଦେଲଣି।
ଆଜ୍ଞା।
କଣ କଣ କରିବାକୁ ଭଲ ଲାଗେ ଡାନ୍ସକୁ ଛାଡି ଦେଇକି?
ମୋତେ ଆର୍ଟ କରିବାକୁ ଭଲ ଲାଗେ।
ହଁ।
ଯେମିତିକି ମେହେନ୍ଦି ପକାଇବାକୁ ମୋତେ ବହୁତ ହି ଭଲ ଲାଗେ।
ମେହେନ୍ଦି ଯଦି ଭଲ ପକଉଛ, ମେକଅପ୍ ବି ଭଲ ହଉଥିବ।
ହଁ।
ଖାଇବା ବି ବେଳେ ବେଳେ ଭଲ ରୋଷେଇ କରୁଥିବ।
ନା, ସେଇଟା ଆସେନି।
ମୁଁ ଜାଣିଛି, ଯୋଉମାନଙ୍କର ଆର୍ଟ ପେଣ୍ଟିଂ ଉପରେ ଆଇଡିଆ ଥାଏ, ସେମାନଙ୍କ ଦ୍ୱାରା ସବୁ ଭଲ କାମ ହୁଏ। ମାନେ ତାଙ୍କ ହାତ ଯୋଉଠି ବାଜିବ ସେଇଟା ଭଲ ହେଇଯିବ।
ବଟ୍ ମୋର କୁକିଂଟା ହୁଏନି।
ରଙ୍ଗୋଲି କିନ୍ତୁ ଭଲ ବନଉଥିବ, ନାଇଁ କି?
ରଙ୍ଗୋଲି ହୁଏ।
ଯଦି ମୁଁ ତମ ଘରକୁ କେବେ ବି ଯାଉଛି ଗେଷ୍ଟ ହେଇକି, କଣ ମତେ ବନେଇକି ଦବ ଖାଇ, ମାନେ ନିଜେ ବନେଇକି ପୁରା ଖାଇବାକୁ ଦବ?
ମୁଁ ନିଜେ ବନେଇକି, ମୋତେ କ୍ଷୀରିଟା ଭଲ ବନେଇ ଆସେ।
କ୍ଷୀରି?
ହଁ।
ଜଲ୍ଦି ହେଇଯାଏ ନା?
ହଁ।
ଆଚ୍ଛା, ଠିକ ଅଛି, ଯେବେ ବି ଯିବି କ୍ଷୀରି ବନେଇକି ରଖିଥିବ।
ସିଓର।
ତମ ପାଇଁ ମୁଁ ଗୋଟେ ଗିଫ୍ଟ ରଖିଛି।
ମୋ ପାଇଁ?
ହଁ, ଦେଖୁଲ, ଗିଫ୍ଟ ନା ଧରୁ ଧରୁ ପଡ଼ିଗଲାଣି ସବୁ। ହଁ, ଭଲ କି ଧରିଥାଅ। ଯୋଉଟା ମୁଁ କହିବି ତାକୁ କହିବ ତମେ।
ଠିକ୍ ଅଛି, ଟ୍ରାଏ କରିବି।
କହିପାରିବ ତ? ଦେଖିବା ତମେ ସତରେ କ୍ଷୀରି ଭଲ ବନାଅ କି ନାହିଁ, ତାର ଗୋଟେ ପରୀକ୍ଷା ନେବା। ମୋ କହିଲା କଥା ଯଦି ଠିକ୍ ସେ କହିଦେଲ, ତାହେଲେ ମୁଁ ଜାଣିବି ତମ କ୍ଷୀରିଟା ବଢ଼ିଆ ମିଠା ବନଉଥିବ।
ହଉ।
ସକାଳ ବେଳେ ନଈ କୂଳେ କୂଳେ ଧଳା ଛେଳି ପଲେ କଳା ଛେଳି ପଲେ ବୁଲୁଥିଲେ।
ସକାଳ ବେଳେ ନଈ କୂଳେ କୂଳେ ଧଳା ଛେଳି ପଲେ କଳା ଛେଳି ପଲେ ବୁଲୁଥିଲେ। ସକାଳ ବେଳେ ନଈ କୂଳେ କୂଳେ ଧଳା ଛେଳି ପଲେ କଳା ଛେଳି ପଲେ ବୁଲୁଥିଲେ। ସକାଳ ବେଳେ ନଈ କୂଳେ କୂଳେ ଧଳା ଛେଳି ପଲେ କଳା ଛେଳି ପଲେ ବୁଲୁଥିଲେ। ସକାଳ ବେଳେ ନଈ କୂଳେ କୂଳେ ଧଳା ଛେଳି ପଲେ କଳା ଛେଳି ପଲେ ବୁଲୁଥିଲେ।
ଓହୋ, ବାহ, ବଢିଆ! ତାହେଲେ ତମ କ୍ଷୀରିଟା ବହୁତ ଟେଷ୍ଟି, ତମେ ପ୍ରୁଫ୍ କରିଦେଲ। ଏବେ ତମ ଡାନ୍ସର ଟିକେ ଝଲକ ବି ଦେଖିନେବା।
ସିଓର।
ଚଲ, ମ୍ୟୁଜିକ୍ ପ୍ଲିଜ।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାଇଆ, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ହ୍ୟାଲୋ।
ହାଇ।
ଏଇ କ୍ୟୁଟ୍ ପରୀର ନାଁଟା କଣ?
ଦିବ୍ୟାଙ୍ଗନା ମିଶ୍ର।
ଦିବ୍ୟାଙ୍ଗନା, କେତେ ସୁନ୍ଦର ନାଁ ତମର। ଘରେ କଣ ଡାକନ୍ତି?
ଆଇଶା।
ଆଇଶା। ତମର କୋଉ ନାଁଟା ଫେଭରେଟ୍, ଦିବ୍ୟାଙ୍ଗନା ନା ଆଇଶା?
ଦୁଇଟା।
ଦୁଇଟା ଯାକ। ଆଚ୍ଛା, ତମ ଘରଟା କୋଉଠି?
ବାରିପଦା।
ବାରିପଦା। ବାରିପଦାରୁ ଏଠିକି ଆସିଛ, ଟାୟାର୍ଡ ଲାଗୁନି?
ନୋ।
ଟିକେ ବି ଥକି ଯାଇନ?
ନୋ।
ଆଚ୍ଛା, ମତେ କହିଲ, ଖାଇବାକୁ ଭଲ ଲାଗେ ନା ମାମା ପୁରା ମାନେ ପାଟି କରି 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 କରିକି ଖୁଆନ୍ତି?
ନା।
ନା ଖାଇବା ବାଢ଼ି ଦେଲେ ତମେ ନିଜ ହାତରେ ନିଜେ ଖାଇଦିଅ?
ଟିକେ ଟିକେ ରାଗନ୍ତି।
ଟିକେ ଟିକେ ରାଗନ୍ତି ଖାଇଲା ବେଳେ, ତାହେଲେ ଟିକେ ନଖରା କରୁଛ ନାଇଁ? ମତେ କହିଲ ଆଇଶା, କିଛିଟା ପିଠାପଣାର ନାଁ।
କେତେ?
ଯୋଉ ପିଠା ଗୁଡ଼ା ଘରେ ଘରେ ବନାନ୍ତି। ହଁ, ରଜ ହେଲା କି କିଛି ପର୍ବ ହେଲେ ପିଠା ବନାନ୍ତିନି ଘରେ?
କୋଉ କୋଉ ପିଠାର ନାଁ ତମେ ଜାଣିଛ?
ପୋଡ଼ ପିଠା, ଚକୁଳି ପିଠା ଆଉ ଆରିସା ପିଠା, କାକରା ପିଠା, ମଣ୍ଡା ପିଠା।
ଇସ୍, ପାଞ୍ଚଟା ପିଠାର ନାଁ ଜାଣିଛ। ଯାହା ବି ହଉ, ମାନେ ତମେ ପୁରା ଖାଣ୍ଟି ଓଡ଼ିଆ ଘରର ସୁନା ଝିଅଟେ। ଖାଇବାକୁ ଭଲ ଲାଗେ ତ? ଯୋଉ ପିଠା ଗୁଡ଼ାର ନାଁ କହିଲ, ତମ ଫେଭରେଟ୍ କୋଉଟା?
ଚକୁଳି ପିଠା।
ଚକୁଳି ପିଠା। କେତେଟା ଚକୁଳି ଏକାଥରେ ଖାଇପାରିବ?
ଗୋଟେ।
ଗୋଟେ? ଗୋଟିଏ ନା ଗୋଟେ?
ଗୋଟେ।
ନା, ତମେ ତମ ଲାଙ୍ଗୁଏଜରେ ହିଁ କହ, ବଢ଼ିଆ ଲାଗୁଛି। ଗୋଟେ ତ ଠିକ ଅଛି। ତାହେଲେ ଏବେ ଡାନ୍ସ ଟିକେ ହେଇଯିବ। ହଁ, ଚଲ ହେଇଯାଉ।